ଇଣ୍ଟର୍ନସିପ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ତାରିଖ ସରିବା ପୂର୍ବରୁ ତୁରନ୍ତ କରନ୍ତୁ ଆବେଦନ। ଏହିମାନେ କରିପାରିବେ ଆପ୍ଲାଏ। ମାସକୁ ସରକାର ଦେବେ 5000 ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ଅନଲାଇନ୍ ଆବେଦନ ଅକ୍ଟୋବର 12 ତାରିଖରୁ ଆରମ୍ଭ ହୋଇସାରିଛି। ଯୋଗ୍ୟ ପ୍ରାର୍ଥୀ pminternship.mca.gov.inକୁ ଯାଇ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଏହି ଯୋଜନାରେ ଇଣ୍ଟର୍ନସିପ୍ କରିବା ବେଳେ ପିଲାଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରିବା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଆରମ୍ଭ ପାଇଲଟ ପ୍ରୋଜେକ୍ଟ ଭାବରେ କରାଯାଇଛି। ଏହାର ପ୍ରସ୍ତାବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଭାଷଣ ବେଳେ ଦେଇଥିଲେ। ଯୁବକ ଯୁବତୀଙ୍କୁ ଭାରତର 500 ଟପ୍ କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ମିଳିବ। 5 ବର୍ଷର ଅବଧିରେ 1 କୋଟି ଯୁବକ ଯୁବତୀଙ୍କୁ ଇଣ୍ଟର୍ନସିପ୍ର ଅବସର ପ୍ରଦାନ କରିବା ସରକାରଙ୍କ ଲକ୍ଷ୍ୟ। ଏଥିରେ ଗ୍ୟାସ୍, ତୈଳ ଆଉ ଶକ୍ତି କ୍ଷେତ୍ରରେ ସବୁଠୁ ଅଧିକ ସୁଯୋଗ ରହିଛି। ଏହାପରେ ଟ୍ରାଭେଲ୍ସ ଆଉ ହସ୍ପିଟାଲିଟିରେ ରହିଛି ସୁଯୋଗ। ଜଣେ ଆଶାୟୀ ଅତି ବେଶୀରେ ପାଞ୍ଚଟି ଇଣ୍ଟର୍ନସିପ୍ ଅପସନ୍ ଚୟନ କରି ଆବେଦନ କରିପାରିବେ। ତେବେ କହି ରଖିବୁ କି ଆବେଦନର ଶେଷ ତାରିଖ ରହିଛି ଅକ୍ଟୋବର 26 ତାରିଖ। ଅକ୍ଟୋବର 26 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ପରେ ଅକ୍ଟୋବର 27ରୁ ଚୟନିତ ଆଶାୟୀଙ୍କର ଲିଷ୍ଟ ଜାରି ହେବ। ଶେଷ ଲିଷ୍ଟ ଆସିବ ନଭେମ୍ବର 7 ତାରିଖରେ। ଏହାପରେ 8ରୁ 25 ନଭେମ୍ବର ପର୍ଯ୍ୟନ୍ତ ଅଫର ଲେଟର ପଠାଯିବ ଆଉ ଡିସେମ୍ବର 2 ତାରିଖରୁ ଚୟନ ହୋଇଥିବା ପ୍ରାର୍ଥୀଙ୍କର ଇଣ୍ଟର୍ନସିପ୍ କମ୍ପାନୀରେ ଆରମ୍ଭ ହୋଇଯିବ। ତାହେଲେ ଏଥିପାଇଁ କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଦ୍ୱାଦଶ ପରେ ଅନଲାଇନ୍ କିମ୍ବା ଡିଷ୍ଟାନ୍ସରେ ପଢୁଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ବୟସ 21ରୁ 24 ବର୍ଷ ଭିତରେ ହେବା ଆବଶ୍ୟକ। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ଥିବ କିମ୍ବା ପରିବାରର କିଏ ସ୍ଥାୟୀ ସରକାରୀ ଚାକିରି କିମ୍ବା ଆଇଆଇଟି, ଆଇଆଇଏମ୍, ଆଇଆଇଟି, ଏନ୍ଏଲ୍ୟୁ ଭଳି ବଡ଼ ସଂସ୍ଥାରୁ ଗ୍ରାଜୁଏସନ୍ କରିଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ଅନ୍ୟପଟେ ଜରୁରୀ ଡକ୍ୟୁମେଣ୍ଟ କଥା ଯଦି କହିବା, ଏଥିପାଇଁ ଆଧାର କାର୍ଡ, ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଇଣ୍ଟର୍ନସିପ୍ ଆରମ୍ଭ କରିବା ପରେ ପ୍ରାୟ 6000 ଟଙ୍କାର ସହାୟତା ଦିଆଯିବ। ଏହାପରେ ବର୍ଷେ ଯାଏଁ ପ୍ରତି ମାସ ମିଳିବ 5000 ଟଙ୍କା। ତେବେ ଇଣ୍ଟର୍ନସିପ୍ 12 ମାସ ପାଇଁ ହେବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.